2 ମାସ ବସିଛୁ ଆମେ ଷ୍ଟାଡିୟମ ପାଇଁ। ଏଇ ଆମର ଅଛନ୍ତି ଆମର ମେନ୍ ଲୋକ।
ଆମେ ତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଯେ ସାରା ଭାରତବର୍ଷରେ ଓଡ଼ିଶାର କ୍ରୀଡ଼ାର ବଜେଟ୍ ହେଉଛି 1302 କୋଟି ଟଙ୍କା, ଯେଉଁଟାକି ଗୋଟେ ଐତିହ୍ୟ ଇଏ ବଜେଟ୍ରେ, କ୍ରୀଡ଼ାର ବଜେଟ୍ରେ। ଏବଂ ଆଗାମୀ ଦିନରେ ମଧ୍ୟ କ୍ରୀଡ଼ାକୁ ବହୁତ ଗୁରୁତ୍ୱ ଦିଆଯାଉଛି ଏବଂ ଭିତ୍ତିଭୂମି ବହୁତ ସୁଦୃଢ଼ ହେଇଛି ଓଡ଼ିଶାରେ ଏବଂ ଯାଜପୁର ଜିଲ୍ଲାରେ ମଧ୍ୟ ସବୁ ଜାଗାରେ ଇଣ୍ଡୋର ଷ୍ଟାଡ଼ିୟମ୍, ଦୁଇ ଗୋଟି ଇଣ୍ଡୋର ଷ୍ଟାଡ଼ିୟମ୍ ନିର୍ମାଣ ହେଇଛି ଏବଂ ରାଜୀବ ଗାନ୍ଧୀ ଷ୍ଟାଡ଼ିୟମର ବି ନବୀକରଣ ମଧ୍ୟ କରାଯିବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଦେଇଛନ୍ତି।
ଯେତେବେଳେ ଯୋଉ ଆମର କଲେକ୍ଟର ଯିଏ ଥିଲେ, ସେ ଧୂଆଁ ବାଣ ମାରିଥିଲେ ଯେ 10 କୋଟି ଟଙ୍କା ଡିଏମ୍ଏଫ୍ ଫଣ୍ଡରୁ ମୁଁ ସାଙ୍କସନ୍ କରିଦେବି। ତାଙ୍କର ଅଥରିଟି ସେ ନଥିଲା, ସିଏ ବି ସାଙ୍କସନ୍ କରିପାରି ନଥାନ୍ତେ, କାରଣ ସେ ତା ପାଇଁ ଗୋଟେ ବଡି ବସେ, ସେ ବଡିରେ ପାସ୍ ହୁଏ। ସିଏ କହିଲେ ମୁଁ ଯୋଉ ସାଙ୍କସନ୍ କରିଦେଇ ପାରିଲି, ସିଏ ତାର ମାଲିକ ନୁହନ୍ତି, ସିଏ ପାସିଂ ଅଥରିଟି କିନ୍ତୁ ମାଲିକ ନୁହନ୍ତି। ସେ ସାଙ୍ଗେ ସାଙ୍ଗେ ଏକୁଟିଆ କରିଦେଇ ପାରିବେ। ସିଏ ଆମକୁ ଧୂଆଁ ବାଣ ମାରିଗଲେ। ଆମେ ଏମିତି ବୋକା ନୁହେଁ କି ମୂର୍ଖ ନୁହେଁ ଯେ ଆମେ ଜାଣିପାରିବୁନୁ। ଜାଣିଲୁ, କିନ୍ତୁ ଯେହେତୁ ଗୋଟେ କଲେକ୍ଟର ଗୋଟେ ଜିଦି ଧରିକି ବସିଥିଲେ 2 ମାସ ଧରିକି, ମୁଁ ସେ ବ୍ୟାସନଗର ଷ୍ଟାଡିୟମ ମାଟି ମାଡ଼ିବିନି, ଆମର ଦାବି ପୂରଣ ହେଇଗଲା। ସେ ଆସିକି ପଳେଇଗଲେ। ସେ ଯାଆନ୍ତୁ, ତାଙ୍କ ବାଟ ବାଟ ଗଲା। ତ ଆମର ଦକ୍ଷତା ଅଛି, ଆମର ଲୋକାଲ ବିଧାୟକ।
ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଏଠାରୁ ଭଲ କ୍ରୀଡ଼ାବିତ୍ ମାନେ ବାହାରି ପାରିବେ ଏବଂ କ୍ରୀଡ଼ାବିତ୍ ମାନଙ୍କ ପାଇଁ ସମସ୍ତ ସୁବିଧା ସୁଯୋଗ ହେଇପାରିବ, ତା ପ୍ରତି ଦୃଷ୍ଟି ଦିଆଯିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯାହା ଶ୍ରେଷ୍ଠ ହେଇପାରିବ ବ୍ୟାସନଗର ଷ୍ଟାଡିୟମ ପାଇଁ, ତାହା ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି କରାଯିବ। ମୁଁ ବର୍ତ୍ତମାନ ପ୍ରଥମ ଥର ପାଇଁ ବିଧାୟକ ହେଲା ପରେ ଆସି ବୁଲି ଦେଖୁଛି ଷ୍ଟାଡିୟମରେ କ'ଣ କ'ଣ ଅସୁବିଧା ରହିଛି, ନିଜେ ଆସି ଦେଖୁଛି। ତାପରେ ଅନେକ ମୋ ସମୟରେ କିଛି କାମ ଆରମ୍ଭ ହେଇଥିଲା, ତାପରେ ମଧ୍ୟ ଷ୍ଟାଡିୟମଟି ହେଇଛି। ବର୍ତ୍ତମାନ ଆଗାମୀ ଦିନରେ ଆଉ ବେଷ୍ଟ କ'ଣ ହେଇପାରିବ, ତାହା ବର୍ତ୍ତମାନ ବୁଲି ଦେଖୁଛି ଏବଂ ଗୋଟେ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ରୂପରେଖ ଏହା ମୁଁ ରାଜ୍ୟ ସରକାରଙ୍କ ନିକଟରେ ରଖିବି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।